କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚାଇଲ୍ଡ ଲାଇନ୍ ସହ ବନ୍ଧୁତା ସପ୍ତାହ ଉଦଯାପିତ। ଗତକାଲି କୁଚିଣ୍ଡାର ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ବିଶ୍ୱ ଶିଶୁ ଦିବସ ପାଳନ ଅବସରରେ ଉପଖଣ୍ଡ ସ୍ତରୀୟ ଚାଇଲ୍ଡ ଲାଇନ୍ ସହ ବନ୍ଧୁତା ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ ଉପଦେଷ୍ଟା ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ରପ ସଂସ୍ଥାର ସମ୍ପାଦକ ତଥା ନିର୍ଦ୍ଦେଶକ ପ୍ରଦୀପ କୁମାର ମହାକୁଳ ପରିଚାଳନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ଓ ମୁଖ୍ୟ ବକ୍ତା ଭାବରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ରାଜକିଶୋର ମିଶ୍ର ଯୋଗଦେଇ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଶିଶୁ ସମାଜ ହିଁ ଦେଶର ଭବିଷ୍ୟତ ନାଗରିକ ହୋଇଥିବାରୁ ତାଙ୍କ ମାନସିକତା ପ୍ରତି ସମ୍ବେଦନଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଶାସକ ଶାନ୍ତନୁ କୁମାର ସାହୁ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଚକ୍ରଧର ମାଝୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କନକଲତା ନାୟକ, କୁଚିଣ୍ଡା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ଆରତୀ ନାୟକ, କୃଷି ଅଧିଦର୍ଶକ ରୋଜାଲିନୀ ପ୍ରଧାନ, ଡାକ୍ତର ଶରତ ଚନ୍ଦ୍ର ଗନ୍ତିଆ, ଏୱାର୍ଡର ନିର୍ଦ୍ଦେଶକ ପ୍ରହ୍ଲାଦ ମଲ୍ଲିକ, ରାଜେଶ ଶର୍ମା, ରାହୁଲ ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶିଶୁ ହସିଲେ ହିଁ ଦେଶ ହସିବ ବୋଲି ମତ ପ୍ରକାଶ କରିଥିଲେ। ପୂର୍ବରୁ ଆୟୋଜିତ ନୃତ୍ୟ, ଗୀତ, ବକ୍ତୃତା ରଚନା, ଲିଖନ ଆଦି ପ୍ରତିଯୋଗିତାର କୃତି ଶିଶୁ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ଓ ଶିଶୁ କ୍ଲବର ଶିଶୁମାନେ କାର୍ଯ୍ୟକ୍ରମରେ ସାଂସ୍କୃତିକ ପରିବେଷଣ କରି ଉପସ୍ଥିତ ଶିଶୁ ଅତିଥିଙ୍କୁ ବିମୋହିତ କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଅଭିଭାବକ, ସାମ୍ବାଦିକ, ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ team leader Truptimayee Das, team member Swetangini Barik, Mili Badi, Bhumisweta Dharua, ଶିକ୍ଷକ ଲୁମ୍ବିନ ନାୟକ, ଜ୍ୟୋତି ସମ୍ମାଦ, ସବିତା କାଲୋ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ତୃପ୍ତିମୟୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.